ଏଠି କାହାର କ୍ଷତି କରିବାକୁ ଆସିନି। ପୂଜା ବିଧିରେ ମୁଁ ମୁକ୍ତି ପାଇବିନି। ବନ୍ଦ କର ସେ ପୂଜା।
ପୂଜା ଜମା ବନ୍ଦ ହବନି। ତମେ କାହିଁକି ଆମ ଲୋକମାନଙ୍କୁ ଆକ୍ସିଡେଣ୍ଟ କରେଇ ସେମାନଙ୍କ ଜୀବନକୁ ବିପଦକୁ ଚାଲୁଛ? ଆମେ ମାନେ ତମର କିଏ କ୍ଷତି କରୁଛୁ? ତମେ ଏଠୁ ପଳାଅ, ଭଲରେ ଭଲରେ କହୁଛି।
ଆରେ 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 ଆରେ, ଲାଇଟଟା କଣ ମୁହଁକୁ ପଇଲା? ଆଁ, ଆରେ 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 ଆରେ, ଏଇଟା କଣ? ଆରେ, ଆଗରେ ଏଇଟା କଣ ଠିଆ ହେଇଛି? ଆଁ, ଆଁ। ଆରେ ଆରେ, କୁଆଡେ ଗଲା?
ଓ ଭାଇ, କଣ ହେଲା? ଏତେ ରାତିରେ ନିଛାଟିଆ ରାସ୍ତାରେ କାହିଁ ଠିଆ ହୋଇଛ?
ନାଇଁ ଭାଇ, ନାଇଁ, ସେଠି ଗୋଟେ ଭୂତ ଠିଆ ହେଇଥିଲା ଭଳିଆ ଦେଖାଗଲା ମତେ। ମତେ ଭାରି ଡର ଲାଗୁଛି। ମୋ ଦେହ ମୁଣ୍ଡ କଣ ଯାଉଛି। ପାଣି ଟିକେ ଯଦି ଅଛି ଭାଇ, ଟିକେ ଦିଅ। କୁଆଡେ ଗଲା କେଜାଣି, ମତେ ଭାରି ଡର ଲାଗୁଛି।
ହଁ ଜଟିଆ, ଛୁରିଆ ସତ କହୁଛି ରେ ବାପା। ଏତେ ଲୋକ କହୁଛନ୍ତି ଯେତେବେଳେ ସତ ହେଇଥିବ ରେ।
ହଉ, ହେଲା ହେଲା, ଏଥର ସମସ୍ତେ ଗୋଟେ କାମ କଲିବା, ସେପଟେ ଆଉ ଲାତିଲେ ଯିବା ଆସିବା କଲିବାନି। ହଉ, ଏବେ ସମସ୍ତେ ଘରକୁ ଚାଲ।
ବାପାରେ, ସେଇ ମୋଡ଼ଟା ଆସିଗଲା ବୋଧେ। ଆଉ ଏବେ କଣ କରିବି? ସେପଟେ ବୁଲିଗଲେ ବହୁତ ବାଟ ପଡିବ। କଣ କରିବି? ହେ ପ୍ରଭୁ, ହେ ବଜରଙ୍ଗ ବାଲି, ବାପ ରକ୍ଷା କର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ଲୋକ ଉଜାଗର। ହେ ବଜରଙ୍ଗ ବାଲି, ଏଇ ସମୟରେ ଲାଇଟ୍ ବନ୍ଦ ହବାର ଥିଲା। ହେ ବାପା।
ଶୁଣ, ଭୂତମାନେ ଜଣଙ୍କ ନାଁ ଶୁଣିଲେ ଥରନ୍ତି, ସେ ହଉଛନ୍ତି ହନୁମାନ। ଆମେ ସେ ଜାଗାରେ ଗୋଟେ ହନୁମାନ ପୂଜା କରିବା।
ଆଜ୍ଞା ବାବା, ଯେମିତି ଆପଣଙ୍କ ଇଚ୍ଛା। ଆଉ ଆମର ସେଠୁ ଭୂତ ପଳେଇବାର ଅଛି। ଆମେ ଆମ ଗାଁ ଲୋକଙ୍କୁ ସୁରକ୍ଷିତ କରିବାକୁ ଚାହୁଁଛୁ।
ଏ ପିଲେ, ଏ ବାବା, ସେ ପୂଜା ବନ୍ଦ କର। ମୁଁ ଏଠି କାହାର କ୍ଷତି କରିବାକୁ ଆସିନି। ପୂଜା ବିଧିରେ ମୁଁ ମୁକ୍ତି ପାଇବିନି। ବନ୍ଦ କର ସେ ପୂଜା।
ପୂଜା ଜମା ବନ୍ଦ ହବନି। ତମେ କାହିଁକି ଆମ ଲୋକମାନଙ୍କୁ ଆକ୍ସିଡେଣ୍ଟ କରେଇ ସେମାନଙ୍କ ଜୀବନକୁ ବିପଦକୁ ଚାଲୁଛ? ଆମେ ମାନେ ତମର କିଏ କ୍ଷତି କରୁଛୁ? ତମେ ଏଠୁ ପଳାଅ, ଭଲରେ ଭଲରେ କହୁଛି।
ଜୟ ଜଗନ୍ନାଥ ବୋଲ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମୋର ଭାଗବତ ପ୍ରେମୀ ଶ୍ରୋତାଗଣ, ସବୁଦିନ ଭାଗବତ ପାଠ ଶୁଣୁଛ, ଆଜି ମାଳିକା ବଚନ ଶୁଣିବା। ମହାପୁରୁଷମାନଙ୍କ କଳିଯୁଗ ଉପରେ ଭବିଷ୍ୟତବାଣୀ ହେବାକୁ ଯାଉଛି।
ଅରୁଣ ସ୍ତମ୍ଭର ଫାଟ ସୃଷ୍ଟି ହେଲେଣି, ରତ୍ନ ସିଂହାସନ ଉପରୁ ପଥର ଖସିଲେଣି, ଆଉ ଇଆଡେ ଦଧିନଉତି ଉପରେ ଚିଲମାନେ ବୁଲିଲେଣି।
ହଁ, ପ୍ରଭୁ କଳ୍କି ଅବତାର ହେବେ, 12 ହାତ ଖଣ୍ଡା ବୁଲିବ, ମାଳିକା ବଚନ ସତ ହେବ।
ଆରେ, ଏ ପିଲାଟା ଡ୍ରେନରେ ପଡିଗଲା। ମୁଁ ସବୁବେଳେ କହୁଛି ମୁକୁଳା ଡ୍ରେନକୁ ବନ୍ଦ କର, ବନ୍ଦ କର, ବନ୍ଦ କର, ହେଲେ ମୋ କଥା କେହି ଶୁଣୁନାହାନ୍ତି। ଏବେ ଦେଖ, ପିଛରେ ତ ବାପା କେତେ ବ୍ୟସ୍ତ ହଉଛନ୍ତି। ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମମାନେ ଅଛୁ।
ନେଉଳ ଭାଇ, ଦେଖରେ ଦେଖେ, କେତେ ମାଛ ପାଣିରୁ ଉଠି ରାସ୍ତାକୁ ପଳେଇ ଆସିଲେଣି। ମୁଁ ଆଉ ସ୍କୁଲ ଯିବିନି, ମୁଁ ଘରକୁ ଯାଉଛି, ବାଲ୍ଟି ଆଣି ସବୁ ମାଛ ଧରିବି।
ହଁ, ଆରେ ମାଛ ପୋଖରୀରୁ ଉଠୁନାହାନ୍ତି ରେ, ଆକାଶରୁ ମାଛ ବର୍ଷା ହଉଛି, ଦେଖୁନୁ ଦେଖ।
ଆଉ ଆଗକୁ କଣ ଘଟିଲେ କଳିଯୁଗ ଶେଷ ହବ ବୋଲି ଜାଣିବା?
ମାଳିକାରେ ଲେଖା ଅଛି, କଳିଯୁଗ ଶେଷ ହେବ ହେଲାବେଳେ ଲୋକମାନଙ୍କ ଅନ୍ୟାୟ, ଅଧର୍ମ ଆଉ ପାପର ଘଡ଼ା ପୂରିବ। ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ଆରେ, ଗୋଟଉଛୁ, ଅନେଇଛୁ କଣ? ଆରେ, କିଏ କେତେବେଳେ ନେଇଗଲା ବା? କି ମାଛ!
ଇଏ ବଂଶୀ ଭାଇ, ଆରେ ସିଆଡ଼କୁ ଯାଇ ଗୋଟଉନୁ। ଆରେ, ମୋ ପାଖ କାଇଁ ମାଡ଼ି ଆସୁଛୁ? ଏ ଗଲା ଗଲା ଗଲା।
ଆରେ ରେ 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 ରେ।
ଓହୋ, ତେବେ ସେମାନେ ଟାଇମ ଟ୍ରାଭେଲର ଆସି ସବୁ ଭବିଷ୍ୟତ ଦେଖି ତାକୁ ମାଳିକାରେ ଲେଖିଛନ୍ତି ନାଇଁ?
ଚୁପ୍ ଚୁପ୍ ହେଇକି ବସ। କହିଲା ଟାଇମ ଟ୍ରାଭେଲରେ ଆସିଥିଲେ। ସେତେବେଳେ କୋଉଠି ବିଜ୍ଞାନ ଥିଲା ଯେ ସେମାନେ ଜାଣିଥିଲେ? ସେମାନେ ନିଜେ ଜଣେ ଜଣେ ସାଧନା ଆଉ ସିଦ୍ଧି ବଳରେ ଗଣନା କରି ଭବିଷ୍ୟତ ଜାଣୁଥିଲେ।
ଓହୋ, ଆରେ ଆମକୁ ମାଳିକା ବଚନ ଶୁଣିବାକୁ ଦିଅ। ନନା, ଟିକେ ଭଲରେ ବୁଝେଇ କହିଲ।
ଇଏ ଆମେ ତ ସବୁ ଖାଇସାରିଛୁ, ତମ ପାଇଁ ଯୋଉ ମାଛ ଥିଲା ତାକୁ ବିଲେଇ ପଶି ଖାଇଦେଲା।
ହେ ପ୍ରଭୁ, ହେ ଭଗବାନ, ଏତେ କଷ୍ଟ କରିକି ମାଛ ଆଣିବି, ହେଲେ କେବେ ମୋ ପାଇଁ ମାଛ ରହୁନି।
ବିଚାର ତୁ କର, ମୁଁ କରିବି ନାହିଁ। ହେ ଭଗବାନ!
ଆରେ ମୁଁ କୁଣ୍ଡେ ମାଛ ନେଇ ବିଲରେ ଓଜାଡ଼ି ଦେଇକି ଆସିଥିଲି। ଏ ଯାଉଛି ସେଗୁଡା ଗୋଟେ ଆଣିବି ଆଉ। ଆରେ 8 ଦିନ ଖାଇଲେ ବି ସରିବନି।
ବାପା, ଆମର ଯେତେ ମାଛ ବଳିଥିଲା ତାକୁ କୋଉଠି ପକେଇଛ? ଯାଉନ ନେଇ ଆସିବ।
ଆରେ ମୂର୍ଖ, କଣ ଗଛରେ ଫଳନ୍ତି?
ଖାଲି ଭୂତ ପାଇଁ ଏଠି ଆକ୍ସିଡେଣ୍ଟ ହଉନି। ପ୍ରକୃତ କାରଣ ହେଲା ଏଇ ଅଙ୍କା ବଙ୍କା ରାସ୍ତା ଆଉ ଏ ଦେଶୀ ମଦ ଭାଟି। ଏଇ ରାସ୍ତାରେ କିଛି ଦୂର ପୂର୍ବରୁ ଗୋଟେ ଦେଶୀ ମଦ ଭାଟି ଅଛି। ରାତି ହେଲେ ଲୋକେ ସେଠିକି ଆସନ୍ତି, ମଦ ପିଅନ୍ତି, ମାତାଲ ହୁଅନ୍ତି, ଆଉ ଏଇ ବାଟରେ ଘରକୁ ଫେରିବା ବେଳେ ଆକ୍ସିଡେଣ୍ଟ ହେଇ ମରନ୍ତି।
ଭାଇରେ, ଯଦି ଭୂତ ପାଇଁ ଆକ୍ସିଡେଣ୍ଟ ହେଉନଥିଲା, ତେବେ ଲୋକଙ୍କ ସାମ୍ନାକୁ ଆସି ଡରେ କାହିଁକି ଆକ୍ସିଡେଣ୍ଟ କରାଉଥିଲ?
କାହିଁକି ନା ତମେ ମାନେ ଏଇ ଟର୍ଣ୍ଣିଂରେ ସବୁବେଳେ ଅନ୍ୟ ମନସ୍କ ହେଇ ଯିବା ଆସିବା କରୁଥିଲ। ସାମ୍ନାରୁ କି ପଛରୁ ଯେତେବେଳେ ଟ୍ରକ୍ କି ବଡ ଗାଡି ଆସେ, ମୁଁ ତମମାନଙ୍କୁ ଡରେଇ ସାଇଡରେ ପକେଇ ଦିଏ, ଆଉ ସେ ଟ୍ରକ୍ ପଳାଏ, ଆଉ ତମେ ମାନେ ବଞ୍ଚି ଯାଅ। ଶୁଣ ଗାଁ ବାଲା, ଏବେ ମୁଁ ମୁକ୍ତି ପାଇଗଲି। ଏଇ ଛୁଆମାନଙ୍କ ପାଇଁ ଆଜି ଏତେ ବଡ କାମଟେ ହେଇପାରିଛି। ଏବେ ମୁଁ ଯାଉଛି, ଏବେ ମୁଁ ଯାଉଛି।
ଆଉ ଟିକେ ପୂର୍ବରୁ ତମେ କହୁଥିଲ ଟି କାହିଁକି ପୂଜା କରୁଛ, ବନ୍ଦ କର ବୋଲି, ଆଉ ଏବେ କହୁଛ ମୁଁ ଭଲ କାମ କଲି। ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।